ଆରମ୍ଭ ହୋଇଛି ପ୍ରେମର ସପ୍ତାହ। ଭାଲେଣ୍ଟାଇନ ଡେର ପ୍ରଥମ ଦିନ ରୋଜ ଡେ ଏବଂ ଏହି ରୋଜ ଡେରେ ଗୋଲାପର ଯଥେଷ୍ଟ ଚାହିଦା ରହିଥାଏ ଏବଂ ସାଧାରଣ ଦିନରେ ଯେଉଁଠି ଗୋଟିଏ ଗୋଲାପର ମୂଲ୍ୟ ବା ଦର 25ରୁ 30 ଟଙ୍କା ରହିଥାଏ, ଆଜି ରୋଜ ଡେରେ ଇଏ ଦର 60 ଟଙ୍କାକୁ ବୃଦ୍ଧି ପାଇଛି। କିନ୍ତୁ ତଥାପି ଯୁବପିଢ଼ିଙ୍କ ଭିତରେ ଇଏ ଗୋଲାପର ଚାହିଦା ବଢ଼ିଥିବା ସତ୍ତ୍ୱେ ମଧ୍ୟ ସେମାନେ ଗୋଲାପ କିଣୁଛନ୍ତି। ତେବେ କିଭଳି ଭାବରେ ଇଏ ରୋଜ ଡେରେ ସମସ୍ତେ ମାର୍କେଟରେ କିଭଳି ଭାବରେ ଗୋଲାପ ଉପଲବ୍ଧ ରହୁଛି, ବ୍ୟବସାୟୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ଏନେଇ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ, ଆମର ପ୍ରତିନିଧି ଧର୍ମେନ୍ଦ୍ର ପ୍ରଧାନ।
ଆରମ୍ଭ ହୋଇଛି ଭାଲେଣ୍ଟାଇନ୍ ୱିକ୍। ଭାଲେଣ୍ଟାଇନ୍ ୱିକ୍ର ପ୍ରଥମ ଦିନ ଆଜି ରୋଜ ଡେ। ନିଜର ପ୍ରେମିକା ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଆଜି ଗୋଲାପ ଦେଇ ସମସ୍ତେ ଭାଲେଣ୍ଟାଇନ୍ ୱିକ୍ ପାଳନ କରିବାକୁ ଚାହୁଁଛନ୍ତି ଏବଂ ଭାଲେଣ୍ଟାଇନ୍ ୱିକ୍ ଆରମ୍ଭ ହେଇଛି ଯେତେବେଳେ ରୋଜ କିଣି ନେଉଛନ୍ତି, ଗୋଲାପ କିଣି ନେଉଛନ୍ତି ଏବଂ ଏ ଗୋଲାପ ରେଟ୍ ଆଗ ଅପେକ୍ଷା ଯଥେଷ୍ଟ ଟିକେ ଅଧିକା ଅଛି। ସାଧାରଣ ଦିନ ଅପେକ୍ଷା ଆପଣ ଏ ରେଟ୍ ବୃଦ୍ଧି ପାଇଛି, କିନ୍ତୁ ସେ ରେଟ୍ ଯେତେ ବି ହେଇଥାଉ ନା କାହିଁକି, ସମସ୍ତେ ବିଭିନ୍ନ ରଙ୍ଗର ଗୋଲାପ କିଣୁଛନ୍ତି। ଆପଣ ଦେଖିପାରୁଥିବେ ରଙ୍ଗ ବେରଙ୍ଗର ଗୋଲାପ ଅଛି ଏବଂ ରଙ୍ଗ ବିରଙ୍ଗର ଗୋଲାପ ନେଇକରି ସମସ୍ତଙ୍କର ଚାହିଦା ମଧ୍ୟ ଭିନ୍ନ ଭିନ୍ନ ରହିଛି। କିଏ ନାଲିଆ ଗୋଲାପ ନେଉଛି, କିଏ ଅରେଞ୍ଜ କଲରର ଗୋଲାପ କିଣି ନେଉଛି। ଆପଣ ଦେଖିପାରୁଥିବେ ପ୍ରତ୍ୟେକଟି ଜିନିଷକୁ ନେଇକରି ଲୋକଙ୍କ ଭିତରେ ଉତ୍ସାହ ଅଛି। ଆପଣଙ୍କ ପାଇଁ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ଆମ ପାଖରେ ଗୋଟେ ବୁକେ ଅଛି। ଏ ବୁକେର ଦାମ ହେଉଛି 5000 ଟଙ୍କା। ଆପଣ ଇଏ ଦେଖିପାରୁଥିବେ, ଇଏ ଗୋଲାପର ବୁକେ ହେଉଛି 5000 ଟଙ୍କା, ଯାହାକୁ ଜଣେ ଗ୍ରାହକ ନେଇଛନ୍ତି ଆଜିର ଭାଲେଣ୍ଟାଇନ ଡେରେ। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କେମିତି ଦେଖୁଛନ୍ତି ଏ ବୁକେ? ଆଜି ଆପଣ କ'ଣ ପାଇଁ ନେଉଛନ୍ତି? ବୁକେର ରେଟ୍ 5000।
ବୁକେର ରେଟ୍ ତ 5000। କ'ଣ, ଏଇ ତ ଆଜି ଗୋଟେ ସ୍ପେଶାଲ ଡେ ଥାଏ ତ ଆଜି, ସେଥିପାଇଁ ଆର ରେଟ୍ଟା ଟିକେ ଅଧିକା ଅଛି। ଫୁଲ ଅଲଗା ଡେ ଅପେକ୍ଷା ଆଜି ଟିକେ ଅଧିକା ରେଟ୍ ଅଛି, ଯାହା ପାଇଁ ବି ନେଉଛନ୍ତି ବହୁତ ପିଲାମାନେ। ଆଜିକାଲି ଯୋଉ ସେଲିବ୍ରେସନ କରୁଛନ୍ତି ଭାଲେଣ୍ଟାଇନ ଡେ, ଆଉ ନ ନେଲେ ତ ହବନି। ଆଜିକାଲି ତ ଟ୍ରେଣ୍ଡ ଚାଲିଛି, ଆଉ ସେଥିପାଇଁ ଏଇଟାକୁ ନେବାକୁ ପଡୁଛି ଆଉ ପଇସା।
ବୟସର କିଛି ନାହିଁ, ଆପଣ ଯୁବକ କଥା ହୁଅନ୍ତୁ ବା ବିବାହିତ କଥା ହୁଅନ୍ତୁ, ସମସ୍ତେ ଭାଲେଣ୍ଟାଇନ ୱିକ୍ ଯେତେବେଳେ ପାଳନ କରୁଛନ୍ତି, ରୋଜ ଡେରେ ଆମେ ଆମର ଯିଏ ପାର୍ଟନର ଅଛନ୍ତି ତାଙ୍କୁ ଗୋଲାପ।
ବର୍ଷକୁ ଥରେ ଗୋଟେ ଖୁସି ଆଉ, ମାନେ ପାର୍ଟନରକୁ ଦେଲା ମାନେ ସିଏ ଟିକେ ଖୁସି ହେବେ। ଯାହା ହଉ, ସିଏ ଟଙ୍କାକୁ ମାଇନା ରଖିବେ ନାହିଁ, ଗୋଟା ସ୍ନେହର ଗୋଟା ଖୁସି। ଆଉ ଭାଲେଣ୍ଟାଇନ ଡେ ଆକ୍ଚୁଆଲି ରେଟ୍ ଅଛି କାହିଁକିନା ଗୋଲାପର ହିଁ ସ୍ପେଶାଲ ଇଏ ଥାଏ, ସେଥିପାଇଁ ଗୋଲାପର ରେଟ୍ ବଢିଥାଏ। ଆଉ
ଭିନ୍ନ ଭିନ୍ନ ପ୍ରକାରର ଗୋଲାପ ଅଛି। ଆମ ସହିତ ଯିଏ ରହିଛନ୍ତି, ଦୋକାନୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ଭିଡ଼? ପ୍ରଥମେ କେମିତି ଦେଖୁଛନ୍ତି ଭାଲେଣ୍ଟାଇନ ଡେ?
ହଁ, ଭିଡ଼ ତ ନିଶ୍ଚିନ୍ତ ଅଛି ଆଜି, କିଛି ଅସୁବିଧା ନାହିଁ। ଭିଡ଼ର ରହିଛି, କିନ୍ତୁ ଟିକେ କମି ଯାଇଛି। କିନ୍ତୁ ଆଜି ପରୀକ୍ଷା ପାଇଁ ପିଲାଙ୍କର ଟିକେ କମି ଯାଇଛି। ହ୍ୱାଇଟ୍ ଆଇଛି, ୟେଲୋ ଆଇଛି, ପିଙ୍କ ଆଇଛି, ରେଡ୍ ଆଇଛି, ଆଉ ବ୍ଲୁ ଆଇଛି, ଗ୍ରୀନ୍ ବି ଆଇଛି, ଆମର ପର୍ପଲ ବି କଲର ଆଇଛି, ଅରେଞ୍ଜ ବି ଆଇଛି, ବିଭିନ୍ନ ପ୍ରକାର କଲର ଆମ ପାଖରେ।
ଚାହିଦା କୋଉଟା ଅଧିକା ସବୁଠୁ?
ସବୁ ଚାହିଦାର ହାଇଏଷ୍ଟ ହେଉଛି ରେଡ୍ଟା ଅଧିକା ଅଛି ଚାହିଦା। ଆଉ ନର୍ମାଲ ରେଟ୍ରେ ମିନିମମ୍ 30 ରୁପିଜ୍ ନହେଲେ 25 ରୁପିଜ୍ ରୁହେ, କିନ୍ତୁ ଆଜି ରୋଜ ଡେ ବୋଲି ତାହେଲେ ବି ରେଟ୍ ନିହାତି ସେପଟୁ ବଢ଼ିକି ଆସିବ। ଚାର୍ଜେସ୍ ଲାଗୁଛି ବୋଲି ଲୋକଙ୍କର ପରିଶ୍ରମ ସବୁ ବି ଅଛି।
ଆପଣ କୋଉଠୁ ମାଲ ଆଣିକି ଏଠି ବିକ୍ରି କରିଥାନ୍ତି?
ନା, ଆମେ ଟୋଟାଲ ଡାଇରେକ୍ଟ ମୁଁ ଡିଲର ବାଙ୍ଗାଲୋରରୁ ମଗାଉଛି।
ବାଙ୍ଗାଲୋରରୁ ଏଠିକି ଫୁଲ ଆସେ, ଏଠି ଆପଣ ବିକ୍ରି କରନ୍ତି। ଅନ୍ୟ ଦିନ ଆପଣ ଦେଖିଥିବେ ଯେ ଟିକେ ଏତେ ବିକ୍ରି ହୁଏନି, କିନ୍ତୁ ଏବେଠୁ ବିକ୍ରିଟା ହେଇଯାଏ ଏବଂ ପୁରା ସପ୍ତାହ ଆପଣ ବିକ୍ରି ହୁଏ। ତ ତାକୁ ନେଇକି ଆପଣ କେମିତି ଭାବନ୍ତି, ବେପାରର କଥା କେମିତି ଆସେ?
ବେପାର କଥା ଶୁଣନ୍ତୁ, ଅନ୍ୟ ଦିନେ ଆମକୁ ଟିକେ କମ ମାର୍ଜିନରେ ଚାଲିବାକୁ ପଡ଼ିବ। ସେ ଅନୁସାରେ ଆମେ କ୍ୱାଣ୍ଟିଟିର ଟିକେ କମେଇ ଦିଉ।